ଆସୁଛି? କିଏ? ରେଷ୍ଟୁରାଣ୍ଟକୁ? କହ ନା ପ୍ଲିଜ, କିଏ କହ ନା। ହ୍ୟାଲୋ ନାନୀ, ଅପା ରାଜି ହେଇଗଲା? ସିଏ କ'ଣ କହୁଥିଲା ତାକୁ ଜଣେ କିଏ ଦେଖା କରିବାକୁ ଆସୁଛି ବୋଲି। ମତେ ଲାଗୁଛି ସେ ଫଟୋଟା ତା ମନକୁ ପାଇଛି।
ଫଟୋ? କୋଉ ଫଟୋ?
ଓଫୋ, ଯୋଉ ଫଟୋଟା ତମେ ଆମକୁ ଦେଖାଉଥିଲ, ସେ ଫଟୋଟା ତା ମନକୁ ନ ପାଇଥିଲେ ସେ କେବେ ବି ସେ ପିଲାକୁ ଦେଖା କରିବାକୁ ରାଜି ହେଇନଥାନ୍ତା। ମାନେ first meeting, oh God, first meeting success ହେଇଗଲେ ଆମ କାମ ଶେଷ। ତାପରେ ଆମେ ଅପାର ବାହାଘର ଧୁମଧାମରେ କରିବା।
ତୁ କ'ଣ କହୁଛୁ ମୁଁ କିଛି ବି ବୁଝିପାରୁନି।
ଓଫୋ ନାନୀ, ବୁଝିପାରୁନ କ'ଣ ଯେ? ତମେ ପୁରା ସବୁ କରୁଛ, ପୁଣି ବୁଝିପାରୁନ କ'ଣ? ତମେ ପୁରା ସେ ଫଟୋଟା ଆଣିଥିଲ।
ମୁଁ ମନା କରୁନି, ହେଲେ ମାନିନୀ ତ ଏଯାଏଁ ସେ ଫଟୋ ଦେଖିନି।
ଅପା ସେ ଫଟୋଟା ଦେଖିନି?
କେମିତି ଦେଖିବ? ମାନିନୀ ଦେଖିବା ନ ଦେଖିବା ସବୁ ତୋ ମା ଉପରେ ଡିପେଣ୍ଡ। ତୋ ମା ଚାହିଁଲେ ସେ ବାହା ହବ, ନହେଲେ ସେମିତି ରହିଯିବ।
ବନ୍ଦ କର ଏସବୁ। ଶାନ୍ତି, ତମେ କ'ଣ କରୁଛ? ମୋ ବିରୁଦ୍ଧରେ ମୋ ପିଲାଙ୍କୁ ଶିଖାଉଛ? ତମେ କ'ଣ ଭାବୁଛ ମାନିନୀ ବାହା ହଉ ଏକଥା ମୁଁ ଚାହେଁନି? ମୋଠୁ ତମେ ବେଶୀ ମାନିନୀ ବିଷୟରେ ଚିନ୍ତା କରୁଛ?
ମା, ନାନୀ ସେମିତି ତ କିଛି କହିନି।
ତୁ ଚୁପ୍ କର। ଦେଖ ଶାନ୍ତି, ତମେ ଯଦି ଭାବୁଛ ଯେ ମାନିନୀ ବିଷୟରେ ତମେ ବେଶୀ ଭାବୁଛ, ମୋଠୁ ତମେ ମାନିନୀକୁ ଯଦି ବେଶୀ ଭଲ ପାଉଛ, ତାହେଲେ ତମେ ଭୁଲ ଭାବୁଛ। କାରଣ ମାଠୁ ବେଶୀ ପିଲାଙ୍କୁ ଯିଏ ଭଲ ପାଏ ତାକୁ ବୋଧେ ଡାହାଣୀ କୁହାଯାଏ।
ଭାଉଜ, ମୁଁ ତ ସେମିତି କିଛି କହିନି। ମୁଁ
ନ କହି ନ କହି ତମେ ବହୁତ କଥା କହିଗଲଣି। ମାନିନୀର ଭବିଷ୍ୟତ ବିଷୟରେ ଚିନ୍ତା କରିବାର ବୟସ ତାର ହେଇଗଲାଣି। ମୁଁ କହିଲେ ସେ ବାହା ହେଇଯିବନି କି ମୁଁ ଅଟକେଇ ଦେଲେ ତା ବାହାଘର ରହିଯିବନି। ଭଲ ମନ୍ଦ ବିଚାର କରିବାର ବୟସ ତାର ହେଇଗଲାଣି। ସେ ଯାହା ବି କରୁଛି ତା ଇଚ୍ଛା ଅନୁସାରେ କରୁଛି।
ତମେ ତ ମିଛଟାରେ ମୋ ଉପରେ ରାଗୁଛ। ମୁଁ ତ ସେମିତି କିଛି କହିବାକୁ ଚାହୁଁନଥିଲି।
ତମର ଆମ ଘର ବିଷୟରେ ମୁଣ୍ଡ ଖେଳାଇବା ଆଦୌ ଦରକାର ନାହିଁ। ଆଉ ମୁଁ ଚାହେଁନି କି ଏଣୁ ତେଣୁ କଥାବାର୍ତ୍ତା କରି ତମେ ଆମ ପରିବାର ବିଷୟରେ ବିଶୃଙ୍ଖଳା ସୃଷ୍ଟି କର, ମୋର ଆଉ ପିଲାମାନଙ୍କ ଭିତରେ ପାଚେରୀ ସୃଷ୍ଟି କର।
ମା, ତୁ ଟିକେ ଚୁପ୍ ରହ। ନାନୀ ଯାହା ବି କହୁଛନ୍ତି ଆମ ଭଲ ପାଇଁ କହୁଛନ୍ତି, ଅପା ପାଇଁ କହୁଛନ୍ତି।
ତୋ ନାନୀ କେମିତିଆ ଲୋକ ସେ କଥା ଆଉ କିଏ ଜାଣୁ ନ ଜାଣୁ ମୁଁ ଭଲ ଭାବରେ ଜାଣିଛି। ଶାନ୍ତି, ତମର ବୋଧେ ମନେ ଥିବ, ତମେ ଯେଉଁଦିନ ପ୍ରଥମ କରି ଏ ଘରକୁ ଆସିଥିଲ ମୁଁ ତମକୁ କହିଥିଲି ଯେ ତମର ଯେତେ ଦିନ ଦରକାର ତମେ ଏଇଠି ରହିପାର, କେହି ତମକୁ ଏ ଘରୁ ଯିବାକୁ କହିବନି। କିନ୍ତୁ ମୁଁ ଏବେ ଭାବୁଛି ମୁଁ ବୋଧେ ସେଦିନ ଭୁଲ କଥା କହିଥିଲି। ମୋର ସେ କଥା କହିବାର ଆଦୌ ଉଚିତ ନଥିଲା।
ସବୁ ମୋ ଭାଗ୍ୟ, କପାଳ ମନ୍ଦ ବୋଲି ମତେ ଏତେ କଥା ଶୁଣିବାକୁ ପଡୁଛି। ଭାଇ ବଞ୍ଚିଥିଲେ ମତେ କ'ଣ ଏତେ କଥା ଶୁଣେଇଥାନ୍ତ? ବିନା ଦୋଷରେ ତମେ ବହୁତ କଥା ମତେ କହିଗଲ। ମୁଁ ପିଲାମାନଙ୍କୁ ସେତିକି ଭଲ ପାଉଛି ବୋଲି ସେମାନଙ୍କ ବିଷୟରେ ଚିନ୍ତା କରୁଛି, ନହେଲେ ଖାଲି ହାଲୋ ହାଏ ଆଉ ବାଏ ବାଏ। ଅଧିକାର ଅଛି ବୋଲି କହିଦେଲି।
ଅଧିକାର? କୋଉ ଅଧିକାର? କୋଉଠି ଥିଲା ସେ ଅଧିକାର? ଯେତେବେଳେ ଆମେ ଏକା ଥିଲୁ ଆମ ପାଖରେ କେହି ନଥିଲେ, ଯେତେବେଳେ ଆମେ ଗରିବ ଥିଲୁ, ମୁଠେ ଦାନା ଆମ ପାଖରେ ନଥିଲା, ଯେଉଁମାନେ ଆଜି ଆମ ନିଜର ବୋଲି କହୁଛନ୍ତି ସେମାନେ ସେତେବେଳେ କୁଆଡ଼େ ଥିଲେ? ଅଧିକାର
ନାନୀ, ତମ ସହିତ ଚାଲ ଚାଲ।
ମୁଁ ସମସ୍ତଙ୍କୁ କହି ରଖେ, ଏଇ ଘରେ କ'ଣ ହବ ବା ନ ହବ ସେ କଥା କେବଳ ମୁଁ ଚିନ୍ତା କରିବି। କୌଣସି କଥାରେ ମୁଣ୍ଡ ଖେଳାଇବାର ଅଧିକାର କାହାରି ନାହିଁ। ଆଉ ଏ ଘରେ କିଏ ଅନଧିକାର ଚର୍ଚ୍ଚା କରୁ ଏ କଥା ମୁଁ ଆଦୌ ପସନ୍ଦ କରେନି। ଏ କଥା ଯେମିତି ସମସ୍ତେ ମନେ ରଖନ୍ତୁ।
ଭଲ କହିଲେ ବି ବାଏ ବାଏ, ମନ୍ଦ କହିଲେ ବି ବାଏ ବାଏ। ହାୟରେ ଦଇବ, ମୋ କପାଳେ କଣ ଏଇଆ ଥିଲା?
ମା, କଣ ହେଇଛି? ସମସ୍ତେ ଏମିତି ଚୁପଚାପ ହେଇକି କାଇଁ ବସିଛ?
ସବୁ ତୋରି ପାଇଁ। ତୁ ସେ ଯୋଉ ଫଟୋଟା ଦେଖିବାର ଥିଲା, ସବୁ ପ୍ରୋବ୍ଲେମ ସେ ଫଟୋକୁ ନେଇକି।
ଓଫୋ, ଏ ସାମାନ୍ୟ କଥା ପାଇଁ ତମମାନେ ଗଣ୍ଡଗୋଳ କରୁଛ? ନାନୀ, ଯାଅ ସେ ପୁଅକୁ ଡାକ, ମୁଁ ତାକୁ ଦେଖା କରିବି, ଯାଅ।
ନା, ତୋର ତାକୁ ଦେଖା କରିବା କିଛି ଦରକାର ନାହିଁ।
କାଇଁ, ତମେ ତ ନିଜେ କହୁଥିଲ ତାକୁ ଦେଖା କରିବା ପାଇଁ।
ସେଇଟା ମୋର ଭୁଲ ଥିଲା। ତୁ ସେଇଆ କର ଯାହା ତୋ ମା କହିବ। ମୁଁ ତ ପର, ବାଏ ବାଏର ମଣିଷ, ମୁଁ ଡାହାଣୀ। ଏ ଘରେ ରହିକି ଗଣ୍ଡଗୋଳ କରୁଛି।
କଣ କହୁଛ ନାନୀ?
ମୁଁ ଠିକ କହୁଛି, ମୋ ଭାଗ୍ୟ ଖରାପ, ନହେଲେ ଏ ଘରେ ରହିକି ଏତେ କଥା ଶୁଣିବାକୁ ପଡୁଥାନ୍ତା।
ମା, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି।
ତୁ କ'ଣ ଛୋଟ ପିଲା ହେଇଛୁ, କିଛି ବୁଝିପାରୁନୁ? କିଏ ନିଜର କିଏ ପରର, କିଏ ସତରେ ତୋତେ ଭଲ ପାଏ, କିଏ ଦେଖେଇ ହୁଏ, ତୁ କିଛି ବି ଜାଣିପାରୁନୁ।
ଦେଖୁଛୁ ତ ତୋ ମା କେମିତି କହୁଛି।
ଠିକ ଅଛି, ତମେ ଚାହୁଁଛ ମୁଁ ତାକୁ ଦେଖା କରିବି, ତାକୁ ବାହା ହେବି, ତମେ ଏଥିରେ ଶାନ୍ତି ହବ, ମୁଁ ଏକଥା ରାଜି ଅଛି।
ହଁ ଅପା, ତୁ ସେୟା କଲେ ନା ସବୁ ସମସ୍ୟାର ସମାଧାନ ହେଇଯିବ।
ତମେମାନେ ମୋ ବିଷୟରେ ଚିନ୍ତା କରୁଛ, କିନ୍ତୁ ମୁଁ ମୋ ଘର ବିଷୟରେ ଚିନ୍ତା କରୁଛି। ଯୋଉ ସମସ୍ୟାର ସମାଧାନ ହେଇଯିବ ବୋଲି ତୁ କହୁଛୁ, ସେ ସମସ୍ୟାର ସମାଧାନ ହବ, କିନ୍ତୁ ତା ସହିତ ଆହୁରି ଅନେକ ସମସ୍ୟା ବାହାରିବ। ଏ କଥା ତମେ ବୁଝିପାରୁନ କାହିଁକି? ମୁଁ କିଛି ବୁଝିପାରୁନି।
ତୁ କ'ଣ ସବୁବେଳେ ଆମ କଥା ଖାଲି ଭାବୁଥିବୁ? ତୋ ପ୍ରତି ଆମର କୌଣସି ଦାୟିତ୍ୱ ନାହିଁ?
ଅପା, ତୁ ବାହାଘର ପରେ ଆମରି ସହିତ ଏଇ ଘରେ ରହିବୁ, ତତେ ଆମଠୁ କେହି ଅଲଗା କରିବେନି।
ଗୋଟେ କଥା ମନେ ରଖ ନେହା, ଫୁଲ ଡେମ୍ଫରେ ଲାଗିଥିବା ଯାଏ ତାହା ଗଛର। ଯୋଉଦିନ ଡେମ୍ଫରୁ ଅଲଗା ହେଇଯାଏ ତାପରେ କେହି କହିପାରନ୍ତିନି ଯେ ସେ ଫୁଲ ଗଛ ତଳେ ଝଡ଼ିକି ପଡ଼ିବ ନା ପବନରେ ଉଡ଼ିଯିବ ନା ଖରାରେ ଶୁଖି ଶୁଖି ତା ପରିଚୟ ହଜେଇଦବ।
ଏ ତ ସଂସାରର ନିୟମ, ତାକୁ ତ ପୁଣି ମାନିକି ଚଳିବାକୁ ପଡ଼ିବ ନା।
ମୁଁ ମାନିବାକୁ ରାଜି ମା, କିନ୍ତୁ ମୋର ଗୋଟେ କଥା ମନେ ରଖ, ବାପାଙ୍କୁ ମୁଁ ଯୋଉ କଥା ଦେଇଥିଲି ସେ କଥା ମୁଁ ନିଶ୍ଚୟ ପୂରଣ କରିବି।
ଯଦି ଦରକାର ପଡ଼ିବ ମୁଁ ସବୁ କଥାକୁ ପାଦରେ ଆଡ଼େଇ ଦେବି। ତାପରେ ଯାଇ ଯାହା କହିବ ମୁଁ ସବୁ କରିବା ପାଇଁ ରାଜି।
ଆରେ ମା, ତୁ କରିବୁ, ସବୁ କରିବୁ, ହେଲେ ପ୍ରସ୍ତାବଟା ଯେତେବେଳେ ସେମାନଙ୍କ ପାଖରୁ ଆସିଛି ଦେଖା କରିଥିଲେ ଭଲ ହୁଅନ୍ତା ନା କ'ଣ କହୁଛୁ?
ମା ଯେତେବେଳେ ଏତେ କରି କହୁଛି, ତା କଥାଟା ନ ମାନିଲେ ଖରାପ ହବ। ଆଉ ଆମେ ସମସ୍ତେ ବି ସେୟା ହିଁ ଚାହୁଁଛୁ। ତୁ ଥରେ ଯାଇ ସେ ପିଲାକୁ ଦେଖା କର।
କ'ଣ ହେଲା କିରେ, ତୋ ଦେହ ଭଲ ନାହିଁ କି?
ନାଇଁ, ଭଲ ଅଛି ତ। ସମୟ କେତେ ଶୀଘ୍ର ଚାଲି ଯାଉଛି ନା, ସବୁ ଯେମିତି କାଲି ଭଳିଆ ଲାଗୁଛି। ସମୀର, ସୁଦୀପ, ନେହା ଏମାନେ କେତେ ଛୋଟ ଛୋଟ ଥିଲେ ନୁହେଁ?
ହଁ, ତୋ ପାଖରେ ବେଶୀ ସମୟ ଆଉ ମୋ ପାଖରେ କମ୍ ରହୁଥିଲେ,
ନେହା କଥା ଜମାରୁ କହନା, ସମସ୍ତଙ୍କ ଠାରୁ ସେ ସବୁଠୁ ବେଶୀ ଦୁଷ୍ଟ ଥିଲା, ଖାଲି ଚଙ୍ଗ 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 ହଉଥିବ।
ହେଲେ ତୋ ପାଖରେ ସମସ୍ତେ ସୁନା ପିଲା ହେଇ ରହୁଥିଲେ। ସୁଦୀପ କଥା ମନେ ଅଛି? ତୁ ଯଦି ଗୋଟେ ମିନିଟ୍ ବି ଘରେ ରହୁନଥିଲୁ ତାହେଲେ ସେ ଘରଟାକୁ ମୁଣ୍ଡଉଥିଲା। ଆଉ ତୁ ଯେତେବେଳେ ଡିପାର୍ଟମେଣ୍ଟାଲ ଷ୍ଟୋରରେ ଚାକିରି କରିବାକୁ ଯାଉଥିଲୁ, ଜିଦ୍ଦି ଧରି ତୋ ସାଙ୍ଗେ ବେଳେବେଳେ ସେ ପଳାଉଥିଲା।
ଆଉ ମନେ ଅଛି ନା ମା, ସମୀର କେମିତି ସେ ଜଳୁଥିବା ହିଟରରେ ହାତ ମାରି ସକ୍ ଖାଇଲା, ସେନ୍ସଲେସ୍ ହେଇଗଲା। ହେ ଭଗବାନ, ସେ ସମୟ ଆମକୁ କେମିତି ଲାଗୁଥିଲା, ସବୁ ଯେମିତି କାଲି ଭଳିଆ ଲାଗୁଛି।
ହଁ, ସବୁ କାଲି ପରି ଲାଗୁଛି। ତୋ ବାପା ବଞ୍ଚିଥିଲେ କେତେ ହସ ଖୁସିରେ ଆମେ ସଂସାର କରୁଥିଲୁ।
ଗୋଟେ କଥା ମନେ ରଖିଛି ନା ନାଇଁ, ବାପା ସମସ୍ତଙ୍କ ଠାରୁ ମତେ ଅଧିକ ଭଲ ପାଉଥିଲେ। ମୁଁ ନ ଖାଇଲେ ସିଏ ବି ଖାଇବେନି, ଆଉ ମୋ ମୁହଁ ନ ଦେଖି ବାହାରକୁ ଜମାରୁ ବାହାରୁ ନଥିଲେ। କହୁଥିଲେ ମୋ ଝିଅ ହଉଛି ମୋ ଲକ୍ଷ୍ମୀ।
ସତ କହୁଥିଲେ। ଆଜି ଯଦି ବଞ୍ଚିଥାନ୍ତେ ତାହେଲେ ଜାଣିପାରନ୍ତେ ତାଙ୍କ ଝିଅ ସତରେ ଲକ୍ଷ୍ମୀ। ଯେଉଁ ସ୍ୱପ୍ନ ସେ ସାକାର କରିପାରିନାହାନ୍ତି ତାଙ୍କର ଏ ଝିଅ କରିଛି।
ମା, ସେ ସିନା ଏବେ ଆମ ପାଖରେ ନାହାନ୍ତି, କିନ୍ତୁ ସେ ନିଶ୍ଚୟ ଆମକୁ ଦେଖୁଥିବେ, ଆମକୁ ଦେଖି ଖୁସି ହଉଥିବେ। ଦେଖୁନୁ କେମିତି ଆମକୁ ଚାହିଁ ହସୁଛନ୍ତି। ମା, ନା ନା, ଜମା ନୁହେଁ।
ନାନୀ, ନାନୀ, ମୁଁ ଶୁଣିଲି ଅପାକୁ କିଏ ଦେଖିବାକୁ ଆଉଛନ୍ତି।
ହଁ।
କିଏ ସେ, କ'ଣ କରୁଛି? ମତେ କାହିଁ ସେ ବିଷୟରେ ଏପର୍ଯ୍ୟନ୍ତ କେହି କିଛି କହିଲେନି। ମୁଁ କ'ଣ ଏ ଘରର କେହି ନୁହଁ?
ରହ, ତୁ ମିଛଟାରେ କାହିଁ ରାଗୁଛୁ କହିଲୁ? ଆଁ, କେହି ନୁହେଁ, ଏସବୁ ପ୍ଲାନ୍ ପୁରା ମୁଁ କରିଛି,
ତମେ ଏତେ କାମ କରିସାରିଲଣି, କାହିଁ ମତେ ତ କାହିଁ କିଛି କହିନ?
ତୋରି ପାଇଁ କରିଛି। ମାନିନୀ ଯେତେ ଶୀଘ୍ର ବାହା ହେଇ ଏ ଘରୁ ଚାଲିଯିବ, ସେତେ ଶୀଘ୍ର ତୋର ମଙ୍ଗଳ ହବ।
ଅପା ବାହା ହେଇଗଲେ ମୋର ମଙ୍ଗଳ ହବ?
ଧେତ୍, ଫୁଲ ବୟ। ମାନିନୀ ବାହା ହେଇ ତା ଶାଶୁଘରକୁ ବାଏ ବାଏ ହବ ନା ନାଇଁ?
ଅପା ବାହା ହେଇଗଲେ ସିଏ ତ ତା ଶାଶୁ ଘରକୁ ଯିବ।
ବାସ୍, ତାପରେ ଏ ଘର, ରେଷ୍ଟୁରାଣ୍ଟ ଏସବୁର ମାଲିକ କିଏ ହବ? ତୁ ନା। ସବୁ ତୋର ହେଇଯିବ, ତୁ ଯାହା ଚାହିଁବୁ ସେଇଆ କରିବୁ।
ତତେ କାହା ପାଖରେ ହାତ ପତେଇବାକୁ ପଡ଼ିବନି, ବରଂ ସମସ୍ତେ ତୋ ହାତ ଟେକାକୁ ଅନେଇ ବସିଥିବେ। ଯୋଉମାନେ ତୋ ମୁହଁରେ ଜବାବ ଦଉଛନ୍ତି ସେମାନଙ୍କୁ ତୁ ଯାହା କହିବୁ ସେଇଆ କରିବେ। ଉଠ କହିଲେ ଉଠିବେ, ବସ୍ କହିଲେ ବସିବେ।
ନାନୀ, ତମେ ଠିକ କହିଛ, ଅପା ବାହା ହେଇଯିବନି ଯେ ମୋତେ ଗୋଟେ ବଡ଼ ସୁଯୋଗ ମିଳିଯିବ।
ଏସବୁ ପ୍ଲାନ୍ କରିକି ମୁଁ ମାନିନୀକି ବାହା କରିଦେବାକୁ ଚାହୁଁଛି। ଯାହା ହେଲେ ବି ତୁମର ପ୍ରିୟ ପୁତୁରାଟା ନା। ମୋର ତ କୋଉଠି କେହି ନାହାନ୍ତି। ଶେଷ ସମୟରେ ତୁ ଯଦି ମୋର ସାହା ନ ହବୁ ଆଉ କିଏ ହବ କହିଲୁ?
ହଁ ନାନୀ, ମୁଁ ତମର ସବୁ ଦାୟିତ୍ୱ ନେବି। ମା ତେଣିକି ଯାହା କରୁଛି କରୁଥାଉ, ତମେ କିନ୍ତୁ ମୋରି ପାଖରେ ରହିବ। ନାନୀ, ତମେ ବର୍ତ୍ତମାନ ଗୋଟାଏ କାମ କର, ଯୋଉଠି ହଉ ଯେମିତି ହଉ ତମେ ଅପାର ବାହାଘରଟା ସାରିଦିଅ।
ଆଜି ଖାଲି ହାଲୋ ହାଇ ସରିଯାଉ, ବାଏ ବାଏ କାମଟା ମୋ ଉପରେ ଛାଡ଼ିଦେ।
ଦେଖୁଛୁ ତ କେତେ ପରିଶ୍ରମ କରିବାକୁ ପଡୁଛି ତତେ। ମୁଁ ସେଇଥିପାଇଁ କହୁଛି ବା, ଯାହା ବି ହେଲେ ଗୋଟେ ମେନ୍ ରୋଷେଇଆ ଦରକାର, ନହେଲେ ଏସବୁ କାମ ସମ୍ଭାଳି ହେବନି।
ଭାବିବାକୁ ପଡ଼ିବ।
ଖାଲି ଭାବିଲେ ହେବନି, ଯାହା ବି ହେଲେ ଆମକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ।
ଠିକ୍ ଅଛି ଯେ, କିନ୍ତୁ ଗୋଟେ ଭଲ ରୋଷେଇଆ ଦେଖିବାକୁ ହେଲେ ତାକୁ ଭଲ ସାଲେରୀ ଦେବାକୁ ପଡ଼ିବ। ଆଉ ଏବେ ଭଲ ସାଲେରୀ ଇମ୍ପସିବଲ୍।
ତୁ ଖାଲି ଟଙ୍କାରେ ଗୁରୁତ୍ୱ ଦେଉଛୁ, ଅନ୍ୟମାନଙ୍କ ପାଇଁ ତୋ ପାଖରେ ସବୁବେଳେ ପଇସା ଅଛି, ହେଲେ ନିଜ ପାଇଁ ସବୁବେଳେ ତୁ ପଛେଇ ଯାଉଛୁ।
ଆରେ ପଇସା ମ୍ୟାଟର କରୁନି, ମ୍ୟାଟର କରୁଛି ଗୋଟେ ଭଲ କୁକ୍, ତାକୁ ଯେମିତି ଆମେ ଭଲ ଭାବରେ ବିଶ୍ୱାସ କରିପାରୁଥିବା। ତୁ ତ ଜାଣିଛୁ ଆମ ରେଷ୍ଟୁରାଣ୍ଟ କ'ଣ ପାଇଁ ଅଲଗା, କାରଣ ଆମେ ପୁରା ଘରୋଇ ଖାଦ୍ୟ ବନାଉ। ଆଉ ସେମିତି ରୋଷେଇ ଯଦି ସେ ବନେଇ ପାରିବନି ତାହେଲେ ତ ଆଗକୁ ଅସୁବିଧା ହେବ।
ହଁ, ସେଇଟା ବି ଠିକ୍ ଯେ, ତଥା ଆମକୁ ଯାହା ବି ହେଲେ ଜଣଙ୍କ ଉପରେ ବିଲିଭ୍ କରିବାକୁ ପଡ଼ିବ, ନହେଲେ ଏ କାମ ସମ୍ଭାଳି ହେବନି। ଆଚ୍ଛା ଅପା, ମୁଁ ଗୋଟେ କଥା ଭାବୁଛି।
କି କଥା?
ମୁଁ ଆଉ ଇଞ୍ଜିନିୟରିଂ ପଢ଼ିବାକୁ ଯିବିନି।
କାହିଁକି?
ଭାବୁଛି ତୋ ସହିତ ରହି ରେଷ୍ଟୁରାଣ୍ଟ କାମରେ ସାହାଯ୍ୟ କରିବି।
ଠିକ୍ ଅଛି ଯେ, ତୋ ଭଉଣୀର କଷ୍ଟ ତୁ ସହିପାରୁନୁ, ବୁଝୁଛି। ଏବେ ଲୋକମାନେ ମୋତେ କହୁଛନ୍ତି ଏ ରେଷ୍ଟୁରାଣ୍ଟର ମାଲିକାଣୀ। ତୁ ଯେତେବେଳେ ଚାକିରି କରିବୁ ଲୋକମାନେ ମୋତେ କ'ଣ କହିବେ? ଇଞ୍ଜିନିୟରର ଭଉଣୀ। ଏ ଦୁଇଟା କଥା ଭିତରୁ କୋଉ କଥା ମୋତେ ଶୁଣିବା ବେଶୀ ଭଲ ଲାଗିବ?
ମୁଁ ଜାଣିଛି ପରା ତୁ ଜମା ବୁଝିବୁନି। ସେ ଯାହା ବି ହଉ, ଯେତେ ଟଙ୍କା ଲାଗୁ ଆମକୁ ଗୋଟେ ରୋଷେଇଆ ଠିକ୍ କରିବାକୁ ପଡ଼ିବ। ତୁ ବି ଦେଖ, ମୁଁ ବି ଦେଖୁଛି।
ଠିକ୍ ଅଛି, ଦେଖେ। ଓ ପାଗଳ, ପାଠ ଛାଡ଼ିଦେବ କହୁଛି।
ଓଇ ଝିଟିପିଟି, ଗୋଟେ ଗୋଟେ ଚଟକଣା ପଡ଼ିବ ଯେତେବେଳେ ଝିଟିପିଟି ସବୁ ବାହାରି ପଡ଼ିବ। ଚୁପ୍ ରୁହ। ଜାଣିଛୁ ଡାଇନା, ଆଜି ଦୀପା ଆମ ପାଇଁ କିଛି ଗୋଟେ ସ୍ପେଶାଲ ଡିସ୍ ନେଇକି ଆସିଛି।
ଯା ଯା
ଜଲ୍ଦି କର ଦୀପା, ୱେଟ୍ କରି ଭୋକ ହେଲାଣି, ଜଲ୍ଦି ଜଲ୍ଦି ଜଲ୍ଦି।
ଯା, ଚାରିଟା ପ୍ଲେଟ୍ ନେଇକି ଆ।
ୱାଓ ଦୀପା, ସ୍ମେଲ ଏତେ ବଢିଆ। ମାଇ ଗଡ୍, ତାହେଲେ କେତେ ଟେଷ୍ଟି ହେଇଥିବ।
ଟେଷ୍ଟ କରିକି ତ ଦେଖ ନା।
ଜଲ୍ଦି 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 ଜଲ୍ଦି, ଆଉ ୱେଟ୍ କରି ହଉନି। ସ୍ମେଲ ଯାହାର ଏତେ ଟେଷ୍ଟି, ଖାଇବା ପାଇଁ ୱେଟ୍ କରିହବନି।
ୱାଓ,
ଦୀପା, ଡିଲିशिୟସ୍ ୟାର, ସିରିୟସଲି ବହୁତ ଟେଷ୍ଟି। ତୁ ଆଜି ମତେ ଖୁସି କରିଦେଲୁ। ଏସବୁ ଆଣ୍ଟି ତିଆରି କରୁଛନ୍ତି ନା?
ନା ନା,
ତାହେଲେ ତୁ କରୁଛୁ?
ମୁଁ
ଆଚ୍ଛା, ତାହେଲେ ବାହାଘର ପରେ କଣ କରିବୁ?
କାଇଁ, ମୋ ପତିଦେବ କ'ଣ କରିବେ କି?
ମୁଁ କିନ୍ତୁ ମୋ ପତିଦେବଙ୍କୁ ଏତେ କଷ୍ଟ ଦେବିନି। ମୋ ଶାଶୁ ଦେବୀଙ୍କୁ କହିବି ରୋଷେଇ କରିବେ।
ଆଚ୍ଛା
ସଞ୍ଜୁ, ତୁ କ'ଣ କରିବୁ?
ମୋ ସ୍ୱାମୀକି ନେଇକି ହୋଟେଲ ଚାଲିଯିବି।
ଆଚ୍ଛା,
ଆଚ୍ଛା ଆଚ୍ଛା, ସେ ସବୁ କଥା ପରେ, ତୁ ଆଗ କହ ଏଇଟା କିଏ ବନେଇଛି?
ଆମ ଘରକୁ ଜଣେ ନୂଆ କୁକ୍ ଆସିଛି, ଡ୍ୟାଡି ଆଣିଛନ୍ତି। ତା ବୟସ କେତେ ହବ ଜାଣିଛୁ ନା? ମାତ୍ର 25। ସେ ଏସବୁ ଖାଇବା ବନେଇଛି।
ଓ ରିଏଲି? 25? ସେ ସେଥିପାଇଁ ଖାଇବା ଏତେ ଟେଷ୍ଟି।
ତୁ ନୁହେଁ, ତା ରୋଷେଇ ଯିଏ ଖାଇବ ସେ ପୁରା ଦିୱାନା ହେଇଯିବ।
ତାହେଲେ ପକ୍କା ମୁଁ ତୋ ଘରକୁ ଦିନେ ଯିବି।
ହଁ ନେହା, ତୁ ନିଶ୍ଚୟ ଆସ। ସେ ଖାଲି ଖାଇବା ଟେଷ୍ଟି ବନାଏନି, ଦେଖିବାକୁ ବି ବହୁତ ହ୍ୟାଣ୍ଡସମ୍।
ନେହା ତମ ଘରକୁ ଯାଉ କି ନ ଯାଉ, ମୁଁ କିନ୍ତୁ ତମ ଘରୁ ଦିନେ ରାତିରେ ନିଶ୍ଚୟ ଯିବି ଡିନର ପାଇଁ।
ବଟ୍ ହୁସିଆର, ଡ୍ୟାଡି ଆଣିଛନ୍ତି ଆମ ରୋଷେଇଆ, ଯେମିତି ତୋର ମାଇଣ୍ଡରେ ରୁହେ।
ସରିଯାଉଛି ନା କ'ଣ? କାଲି ଲାଙ୍ଗୁଏଜ କ୍ଲାସରେ ଓଡ଼ିଆ ସାର୍ କ'ଣ କହିଥିଲେ ମନେ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଭାଉଜ, ମୁଁ ଯୋଉ ପିଲା କଥା କହୁଥିଲି, ସେ ତା ପରିବାରକୁ ନେଇକି ପରଦିନ ଆସୁଛି ମାନିନୀକୁ ଦେଖିବା ପାଇଁ।
ଠିକ ଅଛି, ମୁଁ ସେଇଦିନ ମାନିନୀକୁ କହିବି ଯେ ସେ ଘରେ ରହିବ। ପିଲାଟା କ'ଣ କରୁଛି? ଭଲ ପିଲା ତ?
ଭଲ ମାନେ ଭେରି ଭେରି ଗୁଡ୍ ବୟ। ସରଳ ସୁନ୍ଦର ତ ନୁହେଁ, ଭେରି ସିମ୍ପଲ। ବୟସ ଏଇ ମାତ୍ର 32 ବର୍ଷ। ଘର ସମ୍ପତ୍ତି ଜମି ବାଡ଼ି ଯାହାକୁ ଯେତେ। ଏଇ 2-4 ମାସ ହବ ତା ସ୍ତ୍ରୀ ଛାଡ଼ପତ୍ର ଦେଇ ଛାଡ଼ି ଚାଲି ଯାଇଛି।
ଲଭ୍ କ'ଣ, ଲଭ୍ କେମିତିକା, ଏସବୁ ଜାଣିବାର ମୋର ବିଲକୁଲ ଇଣ୍ଟରେଷ୍ଟ
ମାନେ?
ମାନେ ଦେଖ, ତୋ ଭଉଣୀ ତୁ କେବେ ଦେଖିନୁ? ମିରର ସାମ୍ନାରେ ସେ ନିଜକୁ ଭଲ ଭାବରେ ଦେଖିପାରେ ନା? ତା ପାଖରେ ସମୟ ଅଛି ନା? ସେ ପୁଣି ଯିବ ଲଭ୍ କରିବ। ପ୍ଲିଜ୍, ତୋର ଯଦି ଏତେ ଇଣ୍ଟରେଷ୍ଟ ଅଛି ନା, ନିଜେ ସେ ଯୋଉ ଫଟୋ ଯାହା ମୁହଁ ଅଛି ତାକୁ ବାହାରି ଯା, ହେଲା?